Hello friends, welcome to my channel Nilima's Multiblog. ଆଜି ମୁଁ ଆପଣମାନଙ୍କ ପାଇଁକା ଉଗାଡ଼ି ସ୍ପେଶାଲ ପୂରନ ପୋଲିର ରେସିପି ନେଇକି ଆସିଛି। ଉଗାଡ଼ି ତେଲେଙ୍ଗାନା ଆନ୍ଧ୍ରାର ନୂଆବର୍ଷ, ସେମାନେ ତାଙ୍କର ସ୍ପେଶାଲ ନୂଆବର୍ଷରେ ଏ ରେସିପିଟି ତିଆରି କରନ୍ତି। ଆପଣ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତେବେ ଚାଲନ୍ତୁ ଦେଖିନେବା ପୂରନ ପୋଲିର ରେସିପି।
ପରି ତିଆରି କରିବା ପାଇଁ ମୁଁ ଏଠି ଗୋଟେ କପ୍ ବୁଟ ଡାଲିକି 2-3 ଘଣ୍ଟା ଆଗରୁ ଭେଦେଇ ନେଇଛି। ଏବେ ମୋର ଡାଲି ଭେଦି ଯାଇଛି। ଏବେ ୟାକୁ କୁକରରେ ଗୋଟେ ପିଞ୍ଚ ହଳଦୀ ପକାଇ, ଅଳ୍ପ ପାଣି ଦେଇ ଗୋଟେ ସିଟି ଆସିବା ଯାକେ ସିଝାଇ ନେବା। Do ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ କପ୍ ମଇଦା, ଗୋଟେ କପ୍ ଅଟା ନେଇଛି। ଆପଣ ଚାହିଁଲେ ଖାଲି ମଇଦା ବା ଖାଲି ଅଟାରେ ତିଆରି କରିପାରିବେ। 5-6ଟି ଗୁଜୁରାତି, ଅଧା କପ୍ ଗୁଡ଼। ମିଠା ବି ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ। ଆପଣ ଯଦି ଅଧିକା ମିଠା ଚାହୁଁଥିବେ ତ ଅଧିକା ମିଠା ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଓ ଏଇ କପ୍ରେ ଅଧା କପ୍ ଘିଅ, ନାଇଁ ତ ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଏଇ ଦେଖନ୍ତୁ, ମୁଁ ଅଟା ଆଉ ମଇଦାକୁ ଗୋଟେ ବଡ଼ ପାତ୍ରରେ ନେଇଯାଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଗୋଟେ ଚାମଚ ଘିଅ ଆଡ଼୍ କରିନେବା। ପ୍ରଥମେ ଏହାକୁ ମିଶାଇ ନେବା। ଭଲ କରି ମିଶିଗଲେ ଏଥିରେ ଅଳ୍ପ ହାଲକା ଉଷୁମ ପାଣିରେ ଏହାକୁ ଗୋଟେ ସଫ୍ଟ do ତିଆରି କରିନେବା। ଏବେ ଦେଖନ୍ତୁ, ଆମ do ready ହେଇଯାଇଛି, କେତେ ସଫ୍ଟ ହୋଇଛି। ଏଥିରେ ହାଲକା ଘିଅ ପକାଇ ନେବା। ଆକୁ ଅଧଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେବା। ଏଇଟା ଏବେ ସିଝି ଯାଇଛି। ଏବେ ଆକୁ ଆମେ ଗୋଟେ ଜାଲିରେ ଛାଣି ନେବା। ଯାହାଦ୍ୱାରା କି ଏକ୍ସଟ୍ରା ପାଣି ଏଥର ବାହାରିଯିବ। ଦେଖନ୍ତୁ, ପାଣି ବାହାରିଗଲାଣି। ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଥଣ୍ଡା ହୋଇଗଲାଣି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏହିପରି ଚିକଣ କରି ଏଇଟା ବାଟି ନେବା। କରେଇରେ ଗୋଟେ ଚାମଚ ଘିଅ ନେଇ ସେଥିରେ ଜନ୍ତାକୁ ଆଡ଼୍ କରିନେବା। ଏବେ ଏଥିରେ ଗୁଡ଼ ପକାଇ ନେବା। ଆକୁ ଭଲ କରି ଶୁଖିଲା ହେବା ଯାଏଁ ଏମିତି ଚଲେଇବା, ନାଇଁ ତ ତଳ ଲାଗିଯିବ। ଏବେ ଦେଖନ୍ତୁ, ଏଇଟା ଶୁଖିଲା ହୋଇ ଆସିଲାଣି। ଆଉ ଟିକେ ଡ୍ରାଏ ହେବା ଯାଏଁ ଏଇଟା ଚଲେଇବା। ଏବେ ଦେଖନ୍ତୁ, ଏଇଟା ପୁରା ଡ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ ଗୁଜୁରାତି ଗୁଣ୍ଡ କରି ଆଡ଼୍ କରିନେବା।
ଗୋଟେ ଚାମଚ ଘିଅ ଆଡ଼୍ କରିନେବା। ଭଲ କରି ଗୋଳାଇ ନେବା। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଏବେ ଦେଖନ୍ତୁ, ମୋର ପୁରା ଥଣ୍ଡା ହୋଇଗଲାଣି। ଏବେ ଏହାର ଛୋଟ ଛୋଟ ବଲ୍ ତିଆରି କରିନେବା। ଆପଣ ଯେଉଁ ସାଇଜ୍ର କରିବେ, ସେଇ ସାଇଜ୍ର ବଲ୍ ତିଆରି କରିନେବେ। ଅଟାର ବି ସେମ୍ ବଲ୍ ତିଆରି କରିନେବା, ପୁରୀ ସାଇଜ୍ର। ଛୋଟ ବଲ୍ ନେଇ ତାକୁ ଏପରି ଆପଣ କଦଳୀ ପତ୍ର ନାଇଁ ତ ନେଇପାରିବେ, ନାଇଁ ତ ବେଲଣା କାଠି ପିଢ଼ିରେ ବି ଆପଣ କରିପାରିବେ। ସେମିତି ବଲ୍ ରଖି ଚାରିପଟରୁ ଏହିପରି ଚାପି ନେବା। ଗୋଲ କରି ଭାବରେ ଆପଣଙ୍କର ଏଇଟା ପୁରା ପତଳା ବି ହୋଇଯିବ। ଦେଖନ୍ତୁ, ପୁରା ପତଳା ହୋଇଯାଇଛି। ଏହିପରି ବଲ୍କୁ ଏପରି ପଲିଥିନ୍ ଉପରେ ସ୍ପ୍ରେଡ୍ କରି ଉପରେ ଆଉ ଗୋଟେ ପଲିଥିନ୍ ଉପରେ ପକାଇ ତାକୁ ଏମିତି ବେଲଣା କାଠି ସାହାଯ୍ୟରେ ଆପଣ ଏମିତି ଚାରିପଟକୁ ବେଲି ପାରିବେ ହାଲକା ହାତରେ। ଦେଖନ୍ତୁ, ଏବେ ମୁଁ ଆକୁ ବେଲି ସାରିଲିଣି। ତଳ ଦେଖନ୍ତୁ, ଆପଣଙ୍କର ଭଲ କରି ବେଲି ହେଇଯିବ। ଆପଣ ଏମିତି ବି କରିପାରିବେ, ନାଇଁ ତ ଆପଣ ଟ୍ରାନ୍ସପରେଣ୍ଟ ପଲିଥିନ୍ରେ ବି ଏପରି କରିପାରିବେ। ତାୱା ଗରମ କରି ସେ ଉଠାଇ ତାକୁ ପକାଇ ନେବା। ଏବେ ଆକୁ ପଲଟାଇ ନେବା। ଗୋଟେ ଛୋଟ ଗିନାରେ ଆପଣ ଘିଅ ନେଇ ଛୋଟ ଗ୍ଲାସ୍ ସାହାଯ୍ୟରେ ଆ ଉପରେ ଏମିତି ଲଗାଇଲେ ଚାରିପଟକୁ ଏଇଟା ଭଲସେ ଘିଅ ଲାଗିଯିବ। ଏଇଟା ଆରାମସେ ଫୁଲି ବି ଯିବ। ଦେଖନ୍ତୁ, ଏଇଟା ଫୁଲି ଆସୁଛି। ପଲଟେଇ ନେବା। ଆର ପଟେ ବି ଏହିପରି ଘିଅକୁ ଲଗାଇ ନେବା।
ଗ୍ଲାସ୍ ବା ଗିନା ସାହାଯ୍ୟରେ ଏହିପରି ଆପଣମାନେ ଯଦି ଘିଅ ଲଗାଇବେ, ତେବେ କମ୍ ଘିଅରେ ପୂରନ ପୋଲି ଫୁଲି ବି ଯିବ ଆଉ ଚାରିଆଡ଼କୁ ଘିଅ ଖେଳେଇ ବି ହେଇଯିବ।
ଦେଖନ୍ତୁ, ଏବେ ଏଇଟା ରେଡ଼ି ହୋଇଗଲାଣି। ଦୁଇ ପଟ ସେକି ହୋଇଗଲାଣି ଭଲ କରି। ଏବେ ଆକୁ କାଢ଼ି ନେବା। ଏଇ ପ୍ରୋସେସରେ ଆମେ ସବୁ ପୂରନପୁରୀକୁ ତିଆରି କରିନେବା। ଦେଖନ୍ତୁ, ଏବେ ସବୁ ମୋର ପୂରନପୁରୀ ରେଡ଼ି ହୋଇଯାଇଛି। ମୁଁ ଆପଣଙ୍କୁ ଏଠି ଭାଙ୍ଗିକି ଦେଖାଉଛି, କେତେ ସଫ୍ଟ ହେଇଛି ଦେଖନ୍ତୁ। ମୋର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।